ସୋ ଫ୍ରେଣ୍ଡ, ଆଜି ଆପଣମାନଙ୍କୁ ନେଇକି ଯାଉଛି ଆମର ଆଉ ଏକ ବାଡ଼ି। ବର୍ତ୍ତମାନ ମୁଁ ରାସ୍ତାରୁ ତଳକୁ ଖସିଲି। ଏଇଠୁ ବିଲ ଷ୍ଟାର୍ଟ, ଚାଷ ହେଇଛି, ପରିବା ଚାଷ ସବୁଆଡ଼େ। ଆମ ଏରିଆ ପୁରା ପରିବା ଚାଷ ପାଇଁ ଫେମସ୍, ମାନେ ସମସ୍ତଙ୍କ ଘରେ ସମସ୍ତେ ପରିବା ଚାଷ କରନ୍ତି, ସବୁ ଫ୍ୟାମିଲି ମେମ୍ବର। ଆଉ ଚାକିରି ଏତେ କମ୍ ଏଠି, ଏତେ ଲୋକ ଚାକିରି ବାକିରି କରନ୍ତି ନାହିଁ, ଅଳ୍ପ ଲୋକ ଚାକିରି ବାକିରି କରନ୍ତି। ତା ସହିତ ପରିବା ଚାଷ ପୁରା ସଫିସିଏଣ୍ଟ କରନ୍ତି ସମସ୍ତେ। ତ ଏଇ ବର୍ଷ ବହୁତ ଶସ୍ତା ଅଛି ପରିବା ଟିକେ, ସେଥିପାଇଁ ସମସ୍ତଙ୍କର ମନ ଦୁଃଖ, କାହିଁକିନା ପରିବା ରେଟ୍ ରହିଲେ ଟିକେ ମନ ଖୁସି ହେବ। ଆଉ ଯେଉଁ ଖର୍ଚ୍ଚ ହେଉଛି ସାର ବିଷ ରେଟ୍ରେ, ବହୁତ ରେଟ୍ରେ କିଣାଯାଉଛି, ତ ସେଇ ଅନୁସାରେ ପରିବାରୁ ଲାଭ ହେଉନାହିଁ। ତ ଦେଖନ୍ତୁ କେତେ ସୁନ୍ଦର ଚାଷ ହେଇଛି। ଏସବୁ ମୂଳା ଲାଗିଛି, ସେ ଆଗ ପାଖେ ଲାଗିଛି ଗ୍ରୀନ୍ ମଟର। ଏଇଠି ଦେଖନ୍ତୁ ଦୁଇ ପାଖେ, ଏ ପାଖେ ଟମାଟୋ ଲାଗିଛି, ଏସବୁ କୋବି, ଫୁଲକୋବି ଲାଗିଛି। ସୋ ଫ୍ରେଣ୍ଡ ଦେଖନ୍ତୁ, ଏପଟେ ପୁରା ଚାଷ ଫିଲ୍ଡଟା, ଯୁଆଡ଼େ ନେବେ ଚାରିଆଡ଼େ ଚାଷ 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 ସବୁଆଡ଼େ। ଦେଖନ୍ତୁ ଖାଲି ମକା ଗଛ ଦେଖାହେଉଛି ଉପରେ, ଏସବୁ ମକା ଗଛ ଦେଖନ୍ତୁ, ମକା ହେଇଛି, ଏ ଭଙ୍ଗା ଯାଇନାହିଁ ଟୋଟାଲି। ଗୋଟେ ଗଛରେ ଦୁଇଟି ଲେଖାଏଁ ମକା ହୁଏ, ଦୁଇଟି ହାଷ୍ଟରେ ତିନୋଟି ମକା ହୁଏ, ସେଥିପାଇଁ ଏସବୁ ମକା ହେଇଛି। ଏପଟେ ମକା ହେଇନାହିଁ। ତ ଚାଲନ୍ତୁ, ଆମ ବିଲ ହେଉଛି ସେଇ ଆଗରେ ଯେଉଁ ବଡ଼ ଗଛଟେ ଦେଖାହେଉଛି, ସେଇଠି ଆମର ଗୋଟେ ବଡ଼ ଘେରାଟେ ସେଇଠି ଅଛି, ସେଇଠିକି ଯିବା ଚାଲନ୍ତୁ। ଫ୍ରେଣ୍ଡ ମାନେ ଦେଖନ୍ତୁ, ଇଏ ହେଉଛି ଶିମ୍ବ, ଲାଲ କଲର୍ ଶିମ୍ବ, ପୁରା ସାଇଡ଼ରେ ବାଡ଼ରେ ଶିମ୍ବ ଫଳିଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଶିମ୍ବ ରାସ୍ତା କରେ କରେ ହେଇଛି। ଏବେ ଆସି ପହଞ୍ଚିଗଲେଣି ଆମ ବିଲରେ। ଏଇଟା ହେଉଛି ଗୋଟେ କଇଁଆ ଗଛ ଅଛି, ବଡ଼ କଇଁଆ ଗଛ ଆମ ବାଡ଼ି ପାଖରେ। ଏଠି ସବୁ ଯେତିକି ଲୋକ ଆସନ୍ତି ଗାଁରେ, ଯିଏ ଯେଉଁ ଚାଷ କରୁଛନ୍ତି, ଏଇଟା ଆମର ଟିକେ ଫାଙ୍କା ରଖିଛୁ, ଏଇ ପଡ଼ିଆଟେ ପଡ଼ିଛି। ଆମର ବିଲକୁ ମୁଁ ଆଉ ଆସୁନି ନା, ସେଥିପାଇଁ ଇଏ ସବୁ ବଖରା ଦେଇଦେଇଛୁ, ଚାଷ କରିଛନ୍ତି। ତ ଏଇଠି ଫାଙ୍କା ରହିଛି, ଏଇଠି ସବୁ ବସା ଉଠା କରୁଛନ୍ତି। ଆଉ ଏପଟେ ବଡ଼ ପାଟ ଅଛି, ଏ ପାଟରେ ବହୁତ ଦେଶୀ ମାଛ, ଏସବୁ ଲିଜ୍ ଧରାଯାଏ, ମାନେ ଗାଁରେ ସବୁ ନିଲାମ କରାଯାଏ। ନିଲାମ କରାଗଲେ ଯିଏ ନିଅନ୍ତି ନିଲାମ, ସେ ତାଙ୍କର ମାଛ ଧରିକି ବିକ୍ରି କରନ୍ତି। ତ ସେଇ ଆଗ ପଟେ ହୁଡ଼ା ଅଛି, ସେଇଠି ଗୋଟେ ବହୁତ ବଡ଼ ପୋଖରୀ ହେଇଛି, ଗଭର୍ଣ୍ଣମେଣ୍ଟର ଷ୍ଟେଟ୍ ଲ୍ୟାଣ୍ଡରେ ହେଇଛି ପୋଖରୀ। ତ ଆମର ଦେଖନ୍ତୁ ଏଇ ବାଡ଼ି, ଏଇଠି କଇଁଆ ଗଛ ଏମିତି ବୁଲିକି ଯେଉଁ ଦେଖାହେଉଛି, ପୁରା ବଡ଼ ଘେରାଟେ, ବହୁତ ବଡ଼ ଘେରାଟେ। ଏଠି ଆମର ହେଉଛି ଏକରେ 70 ଡିସମିଲି, 75, ମାନେ 2 ଏକର ପାଖାପାଖି ଘେରାଟି ରହିଛି। ଦାଦା ହେବେ ଜଣେ ଆଉ ମାମୁଁ ହେବେ ଜଣେ, ସେ ଚାଷ କରୁଛନ୍ତି। ଏ ସବୁ କୋବି ଲଗେଇଛନ୍ତି, ଫୁଲକୋବି, ଏପଟେ ବନ୍ଧାକୋବି, ଆଉ ସେପଟେ ବି କୋବି ଲଗେଇଛନ୍ତି। ସେ ଆଗ ଦେଖନ୍ତୁ ଖାଡ଼ି ରହିଛି, ମୁଁ ଆଜି ସେଇଭଳିଆ ଖାଡ଼ି ନେଇକି ଯିବି। ଦାଦା ଘର ରହିଛି ଏଇପଟେ ଦେଖନ୍ତୁ ଗୋଟେ କାଣ୍ଡି, ସେ ପାଖେ ଅଛି ପୁରୁଣା ଖାଡ଼ି, ସେଇଟା ନେବି, ଆମର ଧାନ ଉଷା ଯିବ। ତ ସେଇଠି ଚାଲନ୍ତୁ ଦେଖେଇବି। ଆମର ଏଇଠି ଗୋଟେ ପୋଖରୀ ରହିଛି। ବହୁତ ଅଳିଆ ହେଇଗଲାଣି, କାହିଁକିନା ପୁରା ଲୋକ ଚାଲି ଚାଲିକା, ତାପରେ ସାଇଜ୍ କରିହେଉନି ଜାଗାଟା, ସାଇଜ୍ କରିବି। ତ ଏଇଟା ଆମର ପୋଖରୀ ମୁଁ ତାଡ଼ିଥିଲି, କିନ୍ତୁ ଅଳିଆ ହେଇଗଲାଣି ଯେହେତୁ। ଏପଟେ ଦେଖନ୍ତୁ, ଏଇ ହେଉଛି ପାଟ। ଏଇ ଯେଉଁ ପାଟ ବଢ଼ିହେଲେ ଯେଉଁ ପାଟରେ ଯେଉଁ ହୁଏ ଗୋରଝାଞ୍ଜି କୁହନ୍ତି, ସେ ଗୋରଝାଞ୍ଜି ସବୁ ଏଇ ବାଟେ ପଶି ଆସୁଛି। ପଶି ଆସିଲା ପରେ ଏଇଠି ସବୁ ରହିଯାଉଛି। ତାପରେ ପାଣି ସିଏ ଶୁଖିଗଲାକୁ ଇଏ ଆମର ପାଣି ମଡ଼ଉଛନ୍ତି, ଯେଉଁ ଚାଷ କରିଛନ୍ତି ଦାଦା ହେଇକା, ସେ ପାଣି ମଡ଼ଉଛନ୍ତି, ପାଣି ତଳକୁ ପଳେଇ ସବୁ ଗୋରଝାଞ୍ଜି ରହିଯାଉଛି। ଖାଲି ଦେଶୀ ମାଛ ଯାହା ରହୁଛନ୍ତି ଅଳ୍ପ ଅଳ୍ପ, ଆଉ ମାଛ ବି ଛାଡ଼ି ପାରୁନୁ। ବଡ଼ ଗଡ଼ିଆଟେ ହେଇଥିଲା ତ ଚାରିକର ଅତଡ଼ି ଖାଇଗଲାଣି। ୟାକୁ ତାଡ଼ିଥିଲି, ଭାବୁଛି ପୁଣି ଥରେ ପୋତିବାକୁ ପଡ଼ିବ। ଆଉ ସେଇଠି ବଢ଼ିଆ ମାଛଟେ ଖେଳିଲା, ବଡ଼ ଶେଉଳ, ଦେଶୀ ମାଛ ବହୁତ ଅଛନ୍ତି। ତାକୁ ଖରାଦିନ ହେଲେ ଶୁଖେଇବି। ବହୁତ ମାଛ ଅଛନ୍ତି ଏଇଠି, ଶେଉଳ ରୁହନ୍ତି, ତା ସହିତ କରାଣ୍ଡି, ଏମିତି ବହୁତ ପ୍ରକାର ମାଛ ରହିଛନ୍ତି। ତ ଇଏ ଦେଖନ୍ତୁ, ଇଏ ଜାଣିପାରୁଥିବେ କି ଗଛ, ଯଦି କେହି ଜାଣିନାହାନ୍ତି ତାହେଲେ କହୁଛି ଶୁଣନ୍ତୁ। ଇଏ ହେଉଛି ପିଆଜ ଗଛ, ଯେଉଁ ଆମର ଦେଶୀ ପିଆଜ ମିଳୁଛି, ଛୋଟ ପାଖୁଡ଼ା ପିଆଜ, ଦେଶୀ ପାଖୁଡ଼ା ପିଆଜର ଗଛ। ବର୍ତ୍ତମାନ ଇଏ ଛୋଟ ଛୋଟ ହେଇଛି, ଭିତରେ ପାଣି ମଡ଼ାଯିବ। ଦାଦା ମଡ଼େଇ ନାହାନ୍ତି, ମଡ଼େଇ ଫାଟିଲେଣି। ଇଏ ବାହାରିଛି ସାଇଁ, ଦେଖନ୍ତୁ ପିଆଜ ଗଛର ସାଇଁ। ଇଏ ବଢ଼ିଲେ ଇଏ ବି ବିକ୍ରି ହୁଏ, ଇଏ ଭଙ୍ଗାଯାଏ, ଭଙ୍ଗା ହେଇକି ମାର୍କେଟ ଯାଏ, ବିକ୍ରି ହୁଏ। ଚାଲନ୍ତୁ ଦେଖେଇଦେବି। ସାଇଁ ମାରିଦେଲେ ବି ଟକି ଭାଙ୍ଗିଯିବ ସାଙ୍ଗେ ସାଙ୍ଗେ। ଇଏ ହେଉଛି ପିଆଜ ସାଇଁ। ସୋ ଫ୍ରେଣ୍ଡ, ଇଏ ହେଉଛି ପିଆଜ ସାଇଁ। ତ କଞ୍ଚା ଖାଇଲେ ବଢ଼ିଆ ଟେଷ୍ଟ ଲାଗେ। କଡ଼ା କଡ଼ା ଲାଗେ, ପିଆଜ ଟାଇପ୍ର କଡ଼ା କଡ଼ା ଲାଗେ, କିନ୍ତୁ ଗ୍ରୀନ୍ କଲର୍ ଯେହେତୁ ଟିକେ ଟେଷ୍ଟଟା ଅଲଗା ଆସେ। ତାପରେ ତାକୁ ଯେତେବେଳେ ଭାଜିକି ଖାଆନ୍ତି, ସେ ପୁରା ଟେଷ୍ଟ ଅଲଗା ହେଇଯିବ। ଇଏ ଏବେ କଡ଼ା ଲାଗୁଛି, ଖାଇଲା ବେଳେ ଭାଜିକି ଖାଇଲେ ପୁରା ମିଠା ଲାଗିବ, ଯେମିତି ଲାଗିବ ଚିନି ପକା ହେଇକି ଭଜା ହେଇଛି। ଆକ୍ଚୁଆଲି ପିଆଜ ସାଇଁର ଟେଷ୍ଟଟା ଏଇଭଳି। ତ ଆପଣମାନେ ଯଦି ଖାଇନାହାନ୍ତି, ଏବେ ଯାଇ ଖାଆନ୍ତୁ। ଏବେ ସାଇଁ ପ୍ରବଳ ମିଳିବ, କାହିଁକିନା ଏବେ ପିଆଜ ଚାଷ ଟାଇମ୍, ଦେଶୀ ପିଆଜ ଚାଷ ଟାଇମ୍। ଦେଶୀ ପିଆଜ ସାଇଁ ଯାଏ ମାର୍କେଟକୁ ବିକ୍ରି ହେଉଛି। ଆମ ଗାଁରୁ ଏଇ ଦାଦା ବି ଭାଙ୍ଗିକି ମାର୍କେଟ ପଠାନ୍ତି। ତାପରେ ବାହାରୁ ଆସନ୍ତି ଗାଡ଼ିବାଲା ଭଦ୍ରକ ଚାନ୍ଦବାଲିରୁ, ସିଏ ବି ସାଇଁ ନିଅନ୍ତି। ସେପଟ ଏରିଆରେ ସେଲ୍ ହୁଏ, ବହୁତ ଟେଷ୍ଟି। ତାପରେ ମୁଁ ବାଟରେ ଆସିଲା ବେଳେ ଗୋଟେ ଗାଜର ନେଇକି ଆସିଲି। ବଡ଼ା ପାହାର ବାଡ଼ିରେ ହେଇଥିଲା, ଗାଜର ବୁଣିଥିଲେ। ତ ଦେଖିବା, ଗାଜର ବାଡ଼ିକି ଯିବା ଏବେ। ମୁଁ ଖାଡ଼ି ନେଇକି ଘରେ ପକେଇକି ଯିବି, ଆପଣଙ୍କୁ ଗାଜର ବାଡ଼ି ଦେଖେଇବି ଆଉ ବହୁତ ସୁନ୍ଦର ଚାଷ ହେଇଛି ଦେଖେଇବି। ତ ଇଏ ହେଉଛି ଆମର ହେଉଛି ସେକେଣ୍ଡ ବାଡ଼ି, ସେକେଣ୍ଡ ବିଲ। ସେଠି ଆମର ଚାଷ କରିଛୁ, ଆମ ନିଜେ ଚାଷ କରୁଛୁ ଆଉ ଅଧା ଦାଦା କରିଛନ୍ତି। ଏଠି ଟୋଟାଲି ଦାଦା ଜଣେ ଆଉ ମାମୁଁ ଜଣେ ଚାଷ କରିଛନ୍ତି ବିଲଟା ଆମର। ଏପଟେ ଦେଖନ୍ତୁ, ଦାଦା ଲଗେଇଛନ୍ତି ବିଲାତି। ସେପଟେ ବି ବିଲାତି ଲାଗିଛି, ମକା ଲାଗିଛି, ସେ ଆଗ ପାଖେ କୋବି ଲାଗିଛି, ସେ ତଳେ ବି କୋବି ଲାଗିଛି। ଚାରିକର ପୁରା ଆମର ଘେରା ବାଡ଼ି ଅଛି। ଗଛ ଚାରିପଟେ ଅଛି, ବଡ଼ ବଡ଼ ଗଛ ଝଟା ପାଇଁ। ସେ ଝଟା ହାଣିକି ବାଡ଼ ଚାରିକର ଘେରା ହେବା ପାଇଁ। ଇଏ ହେଉଛି କାଉଁରିଆ କାଠି, ଯାହାକୁ କୁହନ୍ତି, ଆମର କୁହନ୍ତି ଖାଡ଼ି। ନଳିତା ଚାଷରୁ ବାହାରେ। ନଳିତା ଚାଷ ହେଇସାରିଲା ପରେ, ନଳିତା ଗଛ ଝୋଟ ବାହାରି ସାରିଲା ପରେ ଏଇ କାଉଁରିଆ କାଠି ବାହାରେ। ଇଏ ତ ସମସ୍ତେ ଜାଣିଥିବେ ଆପଣମାନେ, କାହିଁକିନା ଏଇ କାଠିରେ ହିଁ ପୟା ଶ୍ରାଦ୍ଧ ଡକାଯାଏ ସବୁଆଡ଼େ। ଏଇ କାଠି ବହୁତ ରେଟ୍ରେ ବିକ୍ରି ହୁଏ ଦୀପାବଳି ଟାଇମ୍ର। ଆମ ଆଡ଼େ ବହୁତ କାଣ୍ଡି ହେଇଛି, ଶସ୍ତା। ଇଏ ଦେଖନ୍ତୁ, ଆର ବର୍ଷ ଦାଦା ରଖିଥିଲେ ଏଇ ଯେଉଁ କାଉଁରିଆ କାଠି ବା ଖାଡ଼ି, ସବୁ ନଷ୍ଟ ହେଇଗଲାଣି, ଓଇ ଲାଗିଗଲାଣି ଅଧା। ସେଇଟା ମୁଁ ନେଇକି ଯିବି ଆଜି। ଆମର ଧାନ ଉଷା ହେଉଛି, ସେ ଜାଳ ହେବ। ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ଚାଷ ହେଇଛି, ସେପଟେ ବି ବହୁତ ଚାଷ ହେଇଛି। ଆମର ହାଇ ସେଇ ଉପରେ ଏଇ ଆଙ୍ଗୁଳି ସିଧାରେ ସେପଟେ ଗୋଟେ ବିଲ ଅଛି, ସେଠି ଭାଇ ଜଣେ କରିଛନ୍ତି, ମାଉସୀ ପୁଅ। ଆର ପଟେ ଦେଖନ୍ତୁ, ସେ ଯେଉଁ ପାଣି ମଡ଼ା ହେଉଛି କିରୋସିନି ପମ୍ପ ସେଟ୍ରେ ସେ ପାଟରୁ। ସେଇ ଯେଉଁ ଭାଇ ଜଣକ ଦେଖନ୍ତୁ, ଏଇଠି ସେ ଯେଉଁ ଅଛନ୍ତି ଭାଇ ଜଣକ ମଡ଼ଉଛନ୍ତି ପାଣି ମେସିନ୍ ଚଲେଇକି। ତାପରେ ଜୁମ୍ ଆଉଟ୍ କରୁଛି, ଦେଖନ୍ତୁ ପୁରା ଚାଷ ଏରିଆ। ଫ୍ରେଣ୍ଡ, ଆଜିର ଭ୍ଲଗ୍ରେ ଆପଣମାନେ ଖାଲି ଦେଖିବେ ପରିବା, ବିଭିନ୍ନ ପ୍ରକାର ପରିବା ଗଛ। ଆପଣମାନେ କେଉଁଟା ଦେଖିଛନ୍ତି ନ ଦେଖିଛନ୍ତି ମୁଁ ବି ଜାଣିନି। ତ ଆପଣମାନଙ୍କୁ ମୁଁ ଆଜି ଭ୍ଲଗ୍ ମାଧ୍ୟମରେ ସବୁ ପରିବା ଗଛ ଦେଖେଇବି। ଗାଜର ଗଛ ଦେଖେଇବି, ବିଟ୍ ଗଛ ଦେଖେଇବି, ଗ୍ରୀନ୍ ମଟର ଗଛ ଦେଖେଇବି, ଆହୁରି ଦୁନିଆ ରକମ ଗଛ ଅଛି ଦେଖେଇବି। ତ ମୁଁ ଯାଇକି ଫଟାଫଟ ଖାଡ଼ି ନେଇ ଘରେ ପହଞ୍ଚେଇ ଦିଏ, ତାପରେ ଆମେ ବାହାରିବା ସେଇ ବାଡ଼ି ଅଭିମୁଖେ। ତ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ଖାଡ଼ି ସେଠି ଖୋଲିକି ବିଡ଼ା ବାନ୍ଧିଦେଲି। ତ ସେଇ ଖାଡ଼ି ଭିତରେ ଥିଲେ କଳା ପିମ୍ପୁଡ଼ି, ତ ମୋ ଦେହ ସାରା ପୁରା ଚରି ଯାଇଛନ୍ତି। ସେଥିପାଇଁ ସଲସଲ ତ ଠିଆ କରିକି ରଖିଦେଇଛି, ତାକୁ ମୁଁ କାନ୍ଧେଇ ଘରକୁ ନେବି। ଜାଣିପାରୁଥିବେ, ଚାଷୀ ଛୁଆ ମାନେ ଚାଷ କାର୍ଯ୍ୟରେ ଆଗେ, ତାପରେ ଯେଉଁ କଥା। ତ ଗାଇସ୍, ଚାଲନ୍ତୁ ଫଟାଫଟ ଘରେ ରଖିଦେଇକି ଯିବା ଆଉ ଗୋଟେ ବିଲ ବୁଲିବା ପାଇଁ। ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଦେଖନ୍ତୁ, ଖାଡ଼ି ଗୁଛା କାନ୍ଧେଇ କାନ୍ଧେଇ ମୋ କାନ୍ଧ ବଥା ହେଇଗଲାଣି, ପିମ୍ପୁଡ଼ି ପୁରା ଚଢ଼ି ଯାଇଛନ୍ତି। ତ ଏଇଠି କାର୍ଯ୍ୟକ୍ରମଟା ହେବ ଏ ଖାଡ଼ିରେ, କ'ଣ ହେବ ନେକ୍ସଟ ବ୍ଲଗ୍ରେ ଦେଖିବା। ତ ଏବେ ଦେଖନ୍ତୁ, ମୋ ପିଠିରେ ସବୁ କ'ଣ ପଡ଼ିଛି, ସବୁ ଅଳିଆ ହେଇଯାଇଛି। ତ ବର୍ତ୍ତମାନ ମୁଁ ଯାଉଛି ଗାଧେଇ ପଡ଼ିବି। ଗାଧେଇ ପଡ଼ି ଆମେ ବାହାରିବା ବାଡ଼ି, ନୂଆ ବାଡ଼ି ଦେଖିବା, ନୂଆ ପ୍ରକାର ଭେରାଇଟି ପରିବା। ଗାଧେଇ ପାଧେଇ ଫାଇନାଲି ରେଡ଼ି, ଏବେ ଯିବା ବିଲକୁ। ତ ଚାଲନ୍ତୁ ଗାଇ ଖାଇଦେବା, କାହିଁକିନା ଥଣ୍ଡା ଧରିବ ନ ଖାଇଲେ। ଗାଧେଇକି ତାପରେ ଆସିଲେ ଭାତ ଖାଇବା। ବର୍ତ୍ତମାନ ଭୋକ ଲାଗୁନାହିଁ। କ'ଣ ଅଛି, କ'ଣ ଅଛି, କ'ଣ ଅଛି? ଦେଖନ୍ତୁ, ଆମର ଆଲମାରି। ଆପଣମାନେ ଜାଣିଥିବେ, ଓଡ଼ିଆ ଘରର ଗୋଟେ ଏଇଟା ଥାଏ, ସମସ୍ତଙ୍କ ଘରେ ଥାଏ ଆଲମାରି। ତ କାଠ ଆଲମିରା ଆମର। ବର୍ତ୍ତମାନ ସ୍ପେଶାଲ ଲଡ଼ୁ, ଇଏ ଆମର ବୁବୁନ ଅଜା ଆଣିଥିଲେ ଲଡ଼ୁ। ଇଏ ହେଇଗଲା ଲଡ଼ୁ ଖାଇବା। ଆଉ ଗୋଟେ ଦେଖିବା ଫ୍ରିଜରେ କ'ଣ ଥିବ, ଦେଖାଦେବା। ଦେଖନ୍ତୁ, ପୁରା ଭରିକି ରହିଛି ଆମର ଚାଷୀ ଘର, କିନ୍ତୁ ପରିବା ବି ରହିଛି ଫ୍ରିଜରେ। ଦେଖନ୍ତୁ, ବିନ୍ସ ପରିବା ରହିଛି, ଫୁଲକୋବି ତଳେ ପୁରା ଦେଖନ୍ତୁ, ଫୁଲକୋବି, ବନ୍ଧାକୋବି ପୁରା ଲୋଡ଼ ହେଇକି ରହିଛି। ଆଜି ମାମୁଁ ଘର ଆଣିକି ଦେଇଥିଲେ। ତ ଏଇଠି କ'ଣ ଅଛି ଦେଖିଦେବା। ଫାଇନାଲି ଖାଇଦେବା କ'ଣ ଗୋଟେ ଆଉ।
ଗୋଲାପ ଜାମୁନ ରଖିଦେବା। ତ ଏବେ ଯିବା ବାରିକି, ଚାଲନ୍ତୁ। ଏଇଠି ବାହାରୁଛି ପାଣି। ଧୋଇବା ହେଇଗଲା। ଇଏ ହେଉଛି ଆମ ଗାଁର ଆମ ସାହି। ଏଇଠି ପୂଜା ହେଉଥିଲା ନୂଆ ବର୍ଷ ଦିନ। କିନ୍ତୁ ଏଟା ଦାଦାଙ୍କ ଘର, ତାଙ୍କ ପଛପଟରୁ ଚାଷ ପୁରା। ଏଇଠି ପୁରା ଭେରାଇଟି ପରିବା ଦେଖନ୍ତୁ। ଇଏ ଆଳୁ ଗଛ। ହଁ, କ'ଣ କରୁଛ? କ'ଣ କରୁଛ? ବିଲରେ ବୁଲୁଛ? ଜଗିଛ ନା କ'ଣ? ନା ଚାଷ କରୁଛ? ଚାଷ କରୁଛ? ଇଏ ହେଉଛି ସାନ ଭାଇଙ୍କ ଝିଅ। ଦେଖନ୍ତୁ, ଇଏ ସବୁ କ'ଣ ପଡ଼ିଛି। ଇଏ ହେଉଛି ଗାଜରର ଗଛର ତା ଡାଳରା। ତା ଚାଲନ୍ତୁ ଗାଈ ଯିବା, ଆଜି ଗାଜର ଗଛ ଦେଖିବା। ଏଠି ଦେଖନ୍ତୁ, ଇଏ ବଡ଼ବାପାଙ୍କ ପୁଅ ଜଣେ ଚାଷ କରିଛନ୍ତି। ମଝିରେ ସବୁ ଗେଣ୍ଡୁ ଗଛ ଲଗେଇଛନ୍ତି। ଗେଣ୍ଡୁ ଫୁଲ ବିକ୍ରି ହେଉଛି, ଯେଉଁ ଆମର ମୁଁ ଲଗେଇଥିଲି ସେହିପରି। ମଝିରେ ମଝିରେ ହଳ ହେଇଛି। ଆଉ କ'ଣ ଲଗେଇ କୋବି ଲଗା ହେଇଥିଲା। ଏଇଠି ଦେଖନ୍ତୁ, ଆହୁରି ଗୋଟେ ବଢ଼ିଆ ସୁନ୍ଦର ଫଳ ଦେଖନ୍ତୁ। ଇଏ ସେଇ ଶିମ୍ବ, ଲାଲ କଲର୍, କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଏଇପଟେ ଦେଖନ୍ତୁ, ନୂଆ ଜିନିଷ ଲଗା ହେଇଛି। ପୋଟଳ ଯେଉଁ ଚାରା ଦେଖୁଥିଲି, ସେଇ ପୋଟଳ ଗଛ। ଏପଟେ ଆମ ଝିଅ ପାଣି ଦେଉଛି। କୋବି ଲଗା ହେଇଛି ନା କ'ଣ ଲଗା ହେଇଛି? କୋବିରେ ପାଣି ଦେଉଛି ଝିଅ। ତ ଏଇପଟେ ସୋ ଫ୍ରେଣ୍ଡ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସେଇଠି। ସେଠି କ'ଣ ଚାଷ ହେଇଛି, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଏସବୁ ମଲ୍ଟି ପ୍ରୋସେସରେ ଚାଷ ହେଇଛି। ତ ଆପଣମାନେ ଦେଖନ୍ତୁ, ତଳେ ସବୁ ଲଗା ହେଇଛି କୋବି, ଉପରେ ହେଇଛି କୁନ୍ଦୁରି, ଯାହାକୁ କୁହନ୍ତି କମେଣ୍ଟରେ ନିର୍ବୁଦ୍ଧିଆ ଫଳ। ବଡ଼ମା, କ'ଣ କରୁଛ? ପିଆଜ କାଟୁଛ? ବଡ଼ମା ଆମର ପିଆଜ କୋଡ଼ୁଛନ୍ତି। ସନ୍ଧ୍ୟା ହେଲା ତ ପୁରା ସିଧା ପଳେଇ ଆଇଲେ ବିଲକୁ। ବଡ଼ବାପା ନାହାନ୍ତି, କ'ଣ କରିବେ, ନିଜେ ଟିକେ ସାହାଯ୍ୟ କରିଦେଉଛନ୍ତି। ଦେଖନ୍ତୁ, ପିଆଜ ଏଠି ଲଗା ହେଇଛି, ତାପରେ ରସୁଣ ଲଗା ହେଇଛି। ଏଇଟା କ'ଣ ଲଗେଇଛ? ଛୋଟ ଛୋଟ ଗଛ। ଓ, ଏଇ ଯେଉଁ ଗ୍ରୀନ୍ ମଟର, ଏଇରା ସବୁ ଛୋଟ ଛୋଟ ଗଛ ପୁଇ ଲଗା ହେଇଛି। ହଁ, ଏଇରା ଲଗା ହେଇଛି ଗ୍ରୀନ୍ ମଟର, ଛୋଟ ହେଇଛି ଗଛ। ତ ବଡ଼ ଗଛ ଦେଖେଇବି ଆଗ ପଟେ। ସୋ ଫ୍ରେଣ୍ଡ, ଆପଣମାନେ ଦେଖିଲେ, ମୋ ବଡ଼ ମା ଆସିକି ବିଲରେ ବର୍ତ୍ତମାନ ପିଆଜ କୋଡ଼ୁଛନ୍ତି। ବଡ଼ବାପା ତ ପରିବା କିଣା ହେଉଛି, ଚାନ୍ଦବାଲି ଗାଡ଼ି ନେଇକି ଯିବ ବୋଲି। ତ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଏଇଠି ଅଛି, ବହୁତ ବଢ଼ିଆ ଚାଷ ହେଇଛି। ଇଏ ସବୁ ଶାଗ, କଳମ ଶାଗ ଦେଖୁଥିବେ। ଇଏ ସବୁ ନୂଆ ଲଗା ହେଇଛି, କାଟିଲେଣି ବୋଧହୁଏ। ଏପଟେ ଦେଖନ୍ତୁ, ଏସବୁ ପୁରା କଳମ ଶାଗ ଖାଲି। ତ ଗାଇଜ୍, ଦେଖୁଥିବେ କେଉଁ ଭଳିଆ ଚାଷ ଆମ ଏରିଆରେ ହେଉଛି। ସବୁ ପ୍ରକାର ଚାଷ ହେଉଛି, ଯାହା ଖୋଜିବେ ସବୁ ପାଇବେ। ଏଇଠି ଆପଣମାନଙ୍କୁ ଦେଖେଇବି ଗାଜର ଗଛ। ତ ଦେଖିବେ କେତେ ବଡ଼ ବଡ଼ ଗଛ ହେଇଛି, ଏତେ ଏତେ ହେଇଛି, ମାନେ ଅଣ୍ଟେ ଅଣ୍ଟେ ହେଇଛି। କ୍ୟାମେରାରେ ତ ଛୋଟ ଛୋଟ ଦେଖାହେଉଛି। ଦେଖନ୍ତୁ, ଇଏ ହେଉଛି ଗାଜର ଗଛ ସବୁ ଲଗା ହେଇଛି। ପିଆଜ, ଏଇଠି ମୋ ମାଉସୀ ପିଆଜ ଲଗାଉଛନ୍ତି, ଦେଖନ୍ତୁ। ଇଏ ରସୁଣ, ଏ ପିଆଜ ଲଗା ହେଉଛି। କି ପିଆଜ ଲଗାଉଛ ଏରା? ଉଲି ପିଆଜ। ଓହୋ, ଏଇଟା ତଳା ପଡ଼ିଥିଲା। ଓହୋ, ସେଇଠି ଉପାଡ଼ିକି ନେଇକି ସେପଟରେ। ଓହୋ, ସେଇ ଆର ପାଖେ। ମାଉସୀ ଆମର ଏଇଠି ପିଆଜ ଲଗାଉଛନ୍ତି ଆଜି, ଉଲି ପିଆଜ। ଫାଇନାଲ ଗାଇଜ୍, ମାଉସୀ ଆଜି ଏଇଠି ପିଆଜ ଲଗାଉଛନ୍ତି। ଫାଇନାଲ ଆମେ ଯିବା ଗାଜର ଉପାଡ଼ିବା। ବଡ଼ ପାହାଡ଼ ବାଡ଼ିରୁ ଗୋଟେ ଗଛ ଉପାଡ଼ିକି ଦେଖିବା, ଗାଜର ଦେଖିବି ଆଜି। ପୁରା ସ୍ପେଶିଆଲ ଗାଜର, ଯେଉଁଟା ମାର୍କେଟରେ ମିଳୁଛି, ଏଇଠୁ ହିଁ ଯାଉଛି। ଏଇ ଗାଜର ଏଇଠୁ ଯାଉଛି, ସବୁଆଡ଼େ ଆସୁଛି। ମାନେ ଆମର ଏଇଠୁ ହିଁ ସବୁ ମାର୍କେଟକୁ ଯାଉଛି ଗାଜର। ଦେଖନ୍ତୁ, ତାଙ୍କର ସବୁ କଣ୍ଟାରେ ତାର ବାଡ଼ ଦେଇଛନ୍ତି, କିଏ ପଶିଯିବ କାଳେ ଚୋରି କରି ନେଇଯିବ, ତାପରେ ଷେଣ୍ଢ ପାଇଁ ଭୟ। ଦେଖନ୍ତୁ, ଗାଜର ହେଇଛି। ଆମେ ନେବା ଗୋଟେ ଗାଜର ଆଜି ଏଇଠୁ, ଦେଖେଇବା ଆପଣମାନଙ୍କୁ ଗାଜର। ଦେଖନ୍ତୁ, ଇଏ ପଚି ଯାଇଛି ଗାଜରଟି, ପୋକ ଲାଗିଯାଇଛନ୍ତି। ଚାଷୀର ଏଇଟା ହିଁ ଅସୁବିଧା, କାହିଁକିନା ଯେଉଁ ପରିବା ଚାଷ କରୁଛନ୍ତି, ଏଇ ଯେଉଁ ଗାଜର ମୁଁ ଗୋଟେ ଉପାଡ଼ିଲି, ଦେଖନ୍ତୁ, ଇଏ ସବୁ ନଷ୍ଟ ହେଇଯାଇଛି, ପୋକ ଲାଗିଯାଇଛି। ଏଇଟା ପୁରା ଲସ୍ରେ ଗଲା ଏଇ ଗାଜରଟି। ଇଏ ଖାଇ ହେବନି, ପୁରା ଲସ୍। ଇଏ ଫୋପାଡ଼ିବାକୁ ପଡ଼େ। ତ ଏଥିପାଇଁ ଚାଷୀ ବହୁତ ଲସ୍ ସହନ୍ତି। ତ ଆଉ ଦେଖିବା, ତ ଉପାଡ଼ିତେ ଇଚ୍ଛା ହେଉନି ଯେହେତୁ ଆପଣମାନଙ୍କୁ ଦେଖେଇବା ପାଇଁ ଗୋଟେ ଉପାଡ଼ୁଛି। ବଡ଼ା ପାହାର ନାହାନ୍ତି ବାଡ଼ିରେ କେହି, ବଡ଼ା ପାହାର ନଥିଲେ, କାହିଁକିନା ବାଡ଼ିରେ ବାଡ଼ିଆ ନଥିଲେ ଉପାଡ଼ିବା କଥା ନାହିଁ। ତ ଏଇଟା ଦେଖନ୍ତୁ ଆପଣଙ୍କୁ, ପୁରା ଫ୍ରେଶ୍, ବଢ଼ିଆ ସୁନ୍ଦର ହେଇଛି ଗାଜରଟି, ଉପାଡ଼ିଛି। ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ, ଇଏ ହେଉଛି ଗାଜର ଗଛ। ଆଉ ବିଟ୍ ଗଛ କାହିଁ? ତ ବିଟ୍ ଗଛ ଆପଣମାନେ ଦେଖିଛନ୍ତି ନ ଦେଖିଛନ୍ତି, କିନ୍ତୁ ଏଇଠି ଅଛି। ଏଇଠି ଆପଣଙ୍କୁ ଦେଖେଇବି ବିଟ୍ ଗଛ। ବିଟ୍ ବର୍ତ୍ତମାନ ଛୋଟ ଛୋଟ ହେଇଛି, ଉପାଡ଼ି ପାରିବା ନାହିଁ। ତ ଖାଲି ଆପଣମାନଙ୍କୁ ଦେଖାଉଛି ବିଟ୍ ଗଛ ଦେଖିବାକୁ କିପରି। ତ ଇଏ ବିଟ୍ ଗଛ କିପରି ଆପଣମାନେ ଦେଖୁଛନ୍ତି। ଏପଟେ ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ପାଖରେ ଲଗେଇଛନ୍ତି ବିଟ୍ ଗଛ। ତ ଆପଣମାନେ ପୁରା କନଫ୍ୟୁଜ୍ ହେଇଯିବେ, ଆକ୍ଚୁଆଲି ଏଇଟା କି ଗଛ ଜାଣିପାରିବେନି, କେଉଁଟା ବିଟ୍ ଗଛ ଆଉ କେଉଁଟା ପାଳଙ୍ଗ ଗଛ। ମାନେ ଦେଖିବାକୁ ପୁରା ସେମ୍ ସେମ୍, କେବଳ ବିଟ୍ ଗଛଟା ଲାଲ କଲର୍ ପତ୍ର, ଲାଲ କଲର୍ ପତ୍ର ଦେଖନ୍ତୁ, ଆଉ ପାଳଙ୍ଗ ଶାଗଟା ଦେଖନ୍ତୁ ଗ୍ରୀନ୍ ପତ୍ର। ତ ଇଏ ହେଉଛି ଟିକେ ମୋଟା, ଇଏ ଟିକେ ପତଳା। ତ ଦେଖନ୍ତୁ, ଇଏ ହେଇଛି ବିଟ୍, ଛୋଟ ଛୋଟ ହେଇଛି ବର୍ତ୍ତମାନ। ଇଏ ବଢ଼ିଲେ ମାର୍କେଟ ଯିବ ବିକ୍ରି ହେବା ପାଇଁ। ଏ ବି ବିଟ୍ ଟିକେ ନଷ୍ଟ ହେଇଗଲାଣି, କିଏ ଉପାଡ଼ି ଦେଇଛନ୍ତି, ଫୋପାଡ଼ି ଦେଇଛନ୍ତି, ନଷ୍ଟ ହେଇଯାଇଛି। ତ ଏଇଠି ଅଛି ବଡ଼ ବିଟ୍, ଦେଖିବେ। ଏ ଦେଖନ୍ତୁ, ବର୍ତ୍ତମାନ ବିଟ୍ଟେ ନେଇଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ଗାଜର, ଯେଉଁ ଆମର ମାର୍କେଟରେ ବିକ୍ରି ହେଉଛି ଏଇ ଗାଜର। ଏଇ ଗାଜର ବହୁତ ମାର୍କେଟରେ ଚାହିଦା ଥାଏ, କଲରଫୁଲ୍ ଥାଏ। ତାପରେ ଇଏ ହେଉଛି ବିଟ୍। ଇଏ ସବୁ କାବୁଲି ଚଣା ଗଛ, ବର୍ତ୍ତମାନ ଫୁଲ ଆସୁଛି, ଫଳ ହେଇନାହିଁ। ହଁ, ହେଇଛି, ଏଇଠି ଦେଖାଗଲାଣି ଫଳ। ତ ଦେଖନ୍ତୁ, ଇଏ କାବୁଲି ଚଣା ଫଳ। ଏଇପଟେ ବି ହେଇଛି ବହୁତ କାବୁଲି ଚଣା, ପାକେଇ ନାହିଁ, ବର୍ତ୍ତମାନ କଷି ହେଇଛି। ତ ଫ୍ରେଣ୍ଡ, ଫାଇନାଲି ଆଜି ଆପଣମାନଙ୍କୁ ବହୁତ ସାରା ଗଛ ଦେଖେଇଲେଣି। ଆଉ ଗୋଟେ ଗଛ ଦେଖାଉଛି, ଶାଗ। ତ ଇଏ ଜାଣିଥିବେ ଗୋଟେ ଶାଗ, ଫିରିକି ଶାଗ। ତ ଆପଣ ତାପରେ ଆମେ ଦେଖେଇବୁ ଆପଣମାନଙ୍କୁ ଆଜି ନୂଆ ପ୍ରୋସେସ୍ରେ ବିଲାତି ଚାଷ ହେଇଛି। ତ ଏଇଠି ଦେଖେଇବୁ, ଦେଖନ୍ତୁ, ବିଲାତି ଚାଷ ହେଇଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନେ। ଦେଖନ୍ତୁ, ବିଲାତି ଚାଷ ହେଇଛି, ସବୁ ନାଳି ନାଳି ପ୍ରୋସେସ୍ରେ ହେଇଛି। ଦେଖନ୍ତୁ, ଦୁଇଟା ଗଛ ମଝିରେ ନାଳ, ତାପରେ ଦୁଇଟା ଧାଡ଼ି ମଝିରେ ନାଳ, ଏପଟେ ଦୁଇଟା ଧାଡ଼ି ମଝିରେ ନାଳ। ଆମର ଯେତେବେଳେ ପାଣି ମଡ଼ାଯାଏ, କେବଳ ଏଇ ନାଳରେ ପାଣି ମଡ଼ାଯାଏ। ଯେଉଁ ମଝିରେ ରହିଲା ପାଣି ଯାଏନି, ପଚେ ନାହିଁ। ସେଥିପାଇଁ ଏଇଭଳିଆ ପ୍ରୋସେସ୍ରେ ବିଲାତି ଚାଷ କରାଯାଇଛି। ସୋ ଫ୍ରେଣ୍ଡ, ଫାଇନାଲି ମୁଁ ଗାଜର ଆଉ ବିଟ୍ ଧରି ଘରେ ପହଞ୍ଚି ଯାଇଛି। ବର୍ତ୍ତମାନ ଦେଖିବା ଲକି କ'ଣ କରୁଛନ୍ତି। ତାଙ୍କୁ ଗାଜର ଦେବା, ଆସିକି ଖାଇବେ, ଗାଜର ଖାଆନ୍ତି ବହୁତ। ଏଇଠି ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଟିଭି ଦେଖୁଛନ୍ତି। ଇଏ ବର୍ତ୍ତମାନ ଟିଭି ଦେଖୁଛନ୍ତି। ଇଏ ଆମର ବୁବୁନ ବାବା, କ'ଣ କରୁଛ?
ଗାଜର ବିଟି।
ଏଇଠି ଦେଖନ୍ତୁ, ଟୁଇଁ ହିରୋଇନ ବର୍ତ୍ତମାନ କ'ଣ କରୁଛି?
ଦେଖ, ଚକୋଲେଟ ଖାଉନି, ଖଟକୁ ଖୋଉଛି।
ଖଟକୁ ଖାଉଛି।
ଚକୋଲେଟ ଖିଆ ଯାଉଛି।
ଦେଖନ୍ତୁ, ଗୋରା ଛୁଆଟା ଆମର କଳା ଚକୋଲେଟ ଖାଉଛି। କଳା ପଡିଯିବୁ, କଳା ଚକୋଲେଟ ଖାଇନେ କଳା ପଡିଯିବୁ।
ନା ନା, ଚକୋଲେଟ ଖାଇ
କଳା ହେଇଯିବ ତ ଆଉ, ଟୁଇଁ କଳା ହେଇଯିବ।
ଖାଇଦେଲେ ଲାଟିନରେ ପଳେଇବ। ମୁଁ କାଇଁ କଳା ହେବି? ଇଏ ତାର ତା ଆଇ ପାଖକୁ ଯିବ ବୋଲି ଖାଲି ପିଟି ଛାଟି ହଉଛି।
କିଏ? ବୁବୁନୁ, କ'ଣ କରୁଛ? ବୁବୁନୁ ବର୍ତ୍ତମାନ ତାଙ୍କ ଆଈଙ୍କ ପାଖରେ ରହିଛି।
ଏଇଟା କଣ?
ଏଇ ଗାଜର ଧର ନା, ଧର ନା, କରେଣ୍ଟ ମାରିବ।
କଣ?
କରେଣ୍ଟ ମାରିବ।
ଏଇଟା ବାଇଗଣ।
ଏଟା କି ବାଇଗଣ ଲୋ?
ଦେଖ, ଏଇଟା କଣ?
କଳା ବାଇଗଣ କିଲୋ?
ଦେଖ ଲୋ, ବାଇଗଣ କଣ ମାଟି ଭିତରେ ହେଲାଣି। ଏଇଟା କଣ ବାଇଗଣ?
ଏଟା ବାଇଗଣ ଧରିକି ଦେଖ, ଏଟା କଣ? କଣଟା ଏଟା?
ବାଇଗଣ ନାଙ୍ଗୁଡ଼ ଅଛି।
ଏଟା କଣ କହୁନୁ କଣ?
ତମର ବାଇଗଣ ଫଳେ ଯୋଉ ନାଙ୍ଗୁଡ଼ ଥାଏ ନା ବାଇଗଣରେ? ତମ ବାଡ଼ିରେ ଯୋଉ ବାଇଗଣଲା ଅଛି, ନାଙ୍ଗୁଡ଼ ଅଛି ନା ତାର?
ବାଇଗଣ କରିନାହାନ୍ତି, ଆଉ ଛୁଆ ହେଇଥିନୁ ଜାଣିନାହିଁ ଯେ।
ଏଟା ବା ଦେଖୁନୁ, ଏଟା ଦେଖେ ତା ଲାଞ୍ଜ, ଲାଞ୍ଜ, ଲାଞ୍ଜ।
ଏଇ ଅନା, ଏଇ ଦେଖ, ତା ଉପରେ ଦେଖ, ତା ଦେହରେ ରକ୍ତ ବାହାରିଲାଣି।
ତରକାରୀ କରିଦେଇଥିବୁ, ନାଲିଆ ନାଲିଆ ତରକାରୀ ହେଇଥିବ।
ଏଇ ଦେଖ, ରକ୍ତ ବାହାରୁଛି।
କରିଥିଲେ ଆଗରୁ।
ମାଲୋ।
ଅଜୁ ମୁଟୁରୁ ବାପା କରିଥିଲା।
ଏଟା ନା, ତା ଗାଲକୁ ମଶା କରିଦେଇଛି ଗେଲ। ନବନି ଏଟା, ତା ମଶା ଖାଇଛି।
ନା, ଡେଟଲ ମରା ହେଇଛି।
ଡେଟଲ ମରା ହେଇଛି, ସେଟା କାଇଁ ଲଗଉଛୁ?
କୁଣ୍ଡେଇ ହବ।
ଏଟା କଣ କହନି, କହନି, ଏଟା ମୂଷାଟା ବା, କଳା ମୂଷାଟା।
ଏଟା କଣ କହିଦେନି?
କଳା ମୂଷାଟା।
ଶୁଭିନି ଏପର୍ଯ୍ୟନ୍ତ।
ଏ କଣ କହନି ଏଟା ଜାଣିଛୁ ନା? ଜାଣିଛୁ ନା ଜାଣିନି? ତମ ସ୍କୁଲରେ ପାଠ ପଢଉଛନ୍ତି ନା ତତେ?
ସେ ନାଦ ନାହିଁ।
ତମ ଅଙ୍ଗନବାଡ଼ିରେ ପାଠ ପଢା ହଉଛି ନା?
ଖାଲି ଯାଇକି
ଏଟା ମୂର୍ଖଟା, ଖାଲି ଅଣ୍ଡା ଖାଇତେ। ତମ ଦିଦି ଅଣ୍ଡା ଦଉଛନ୍ତି?
ଓ ବା ମଡଉନି।
ହଁ, ତାଙ୍କ ଦିଦି ଅଣ୍ଡା ଦଉଛନ୍ତି।
ଅଣ୍ଡା ମଡେଇ।
ଏଟା ହଉଛି ବିଟି। କଣ କହନି?
ସଞ୍ଜ ଦବ।
ହଁ, ବିଟି।
ନେ।
ସଞ୍ଜ ଦବ ବାପା ସେ।
ଡେଇଁକି ଆଉଛି, ତୁ ଡେଇଁକି ଯିବୁ ନା?
ଅନ ଅନ ଅନ, ଇଏ କଣ? ଇଏ କଣ?
ଦେଖ, ସିଧା କରିଦେଇ ତାକୁ।
ସେ ସେମାନେ ସିଧା କରୁଛି। ଆରେ ବସେଇ ବସେଇ।
ସାଇକେଲ ଚଲାଉଛୁ?
ସାଇକେଲ ଚଲେଇବ।
ଖାଇକି ସେଇମିତି ଅନଉଛି ଦେଖୁନୁ।
ଯିବୁ, ଆମର ଭଙ୍ଗା ଘର।
ଫ୍ରେଣ୍ଡ, ଫାଇନାଲି ଲକିକି ଦେଇଦେଲି ଗାଜର ବିଟି, ତାଙ୍କ ମନ ବି ବହୁତ ଖୁସି। ଆଉ ଗୋଟେ ଗାଜର ଦେଖନ୍ତୁ ଆଣିକି ରଖିଛି। ଯେଉଁ ଗାଜରଟା ଅଛି, ସେ ଗାଜରଟା ଆଜି ତାଙ୍କ ଘରୁ ଆଣିଥିଲି, ଯାହା ବାଡ଼ିକି ଯାଇଥିଲେ। ଆଉ ଆଜି ତ ଦେଖିଲେ ବହୁତ ପନିପରିବା ଗଛ ଦେଖେଇଲି, ସବୁ ପରିବା ଦେଖେଇଦେଲି, ଆଉ ଅଳ୍ପ କିଛି ଦେଖେଇ ପାରିଲିନି। ଆଉ ଏଠି ନାହିଁ, ଅଲଗା ଜାଗାରେ ହେଇଛି। ତ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ଚେଷ୍ଟା କରିବି ଦେଖିବା ପାଇଁ ଆଉ କ'ଣ କ'ଣ ଚାଷ ହେଉଛି ଆମ ଏରିଆର। ତ ଆପଣମାନଙ୍କୁ କେଉଁ ପରିବାଟା ଖାଇତେ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆଜି ଏଣ୍ଟ୍ରି କରିଛନ୍ତି, ତ ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି, ଫଟାଫଟ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବଟନ୍ ଅନ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଖରେ ପହଞ୍ଚିଯିବ ପ୍ରତିଦିନ। ତ ଆପଣ ଯଦି ଚାଷୀକି ଭଲ ପାଆନ୍ତି ଆଉ ଯବାନ ବା କିଷାନକୁ ଭଲ ପାଆନ୍ତି, ତାହେଲେ ଲାଇକ୍ ତ बनता है, तो फिर एक लाइक दे दो। ତ ଆଜି ପାଇଁ bye bye, see you next vlog, ପୁଣି ଦେଖା ହେବ।